ପ୍ରେମୀ ଯୁଗଳଙ୍କ ବିବାହ କରାଇଲେ ଆଦର୍ଶ ଥାନା ପୋଲିସ। ଗତକାଲି ଦେବଗଡ଼ ଆଦର୍ଶ ଥାନା ପୋଲିସ ପକ୍ଷରୁ ପ୍ରେମୀ ଯୁଗଳଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ବିବାହ ସମ୍ପନ୍ନ ହୋଇଥିବା ପ୍ରେମୀ ଯୁଗଳ ହେଉଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମର ଭୀମ କିଷାନଙ୍କ ଝିଅ ସୋନାଲି କିଷାନ ଓ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ହରିପୁର ଗ୍ରାମର ସୁକରୁ କିଷାନଙ୍କ ପୁଅ ସୁଶୀଲ କିଷାନ। ତେବେ ମିଳିଥିବା ସୂଚନା ଅନୁଯାୟୀ ଉଭୟ ସୋନାଲି ଓ ସୁଶୀଲ ପରସ୍ପରକୁ ଭଲ ପାଉଥିଲେ। ସୁଶୀଲ ତାମିଲନାଡୁରେ କାର୍ଯ୍ୟ କରୁଥିବା ବେଳେ ମଙ୍ଗଳବାର ଦିନ ନିଜ ଘରକୁ ଫେରିଥିଲେ। ଆଉ ଫେରିବା ରାସ୍ତାରେ ସେ ଦେବଗଡ଼ ନିକଟରେ ଅସୁସ୍ଥ ହୋଇପଡ଼ିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେ ଅସୁସ୍ଥ ହୋଇପଡ଼ିଥିବା ଖବର ପାଇ ପ୍ରେମିକା ସୋନାଲି ଆସି ଡାକ୍ତରଖାନାରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଦେବଗଡ଼ ଆଦର୍ଶ ଥାନାରେ ଖବର ପହଞ୍ଚିଥିଲା। ତେବେ ସୁଶୀଲ ସୁସ୍ଥ ହେବା ପରେ ଗୁରୁବାର ଥାନା ପରିସରରେ ଉଭୟଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଉଭୟଙ୍କୁ ନୋଟାରୀଙ୍କ ପାଖରେ ସତ୍ୟପାଠ କରାଯାଇ ବିବାହ କରାଯାଇଥିବା ବେଳେ ଏହି ବିବାହକୁ ପଞ୍ଜୀକୃତ କରିବା ପାଇଁ ଦେବଗଡ଼ ଜିଲ୍ଲା ରେଜିଷ୍ଟ୍ରାରଙ୍କ ପାଖରେ ଆବେଦନ କରାଯାଇଥିବା ସୂଚନା ମିଳିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।